ନମସ୍କାର, ଆପଣ ଦେଖୁଛନ୍ତି ଆମର ବିଶେଷ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯୋଗୁଁ ଜୁଲାଇ 25 ତାରିଖ ଆସପାସରେ ଏକ ଘୂର୍ଣ୍ଣିଝଡ଼ ବାତ୍ୟାରେ ପରିଣତ ହେବାରେ ସମ୍ଭାବନା ନେଇ ଆଲୋଚନା ଚାଲିଛି। ତେବେ ହଁ ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ 25 ତାରିଖରେ ନିଶ୍ଚିନ୍ତ ବାତ୍ୟା ମାଡ଼ ନେଇ ଘୋଷଣା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଭାରୀ ବର୍ଷା ଓ ଲଘୁଚାପ ଉପରେ ନଜର ରଖାଯାଇଛି। ତ ପାଣିପାଗ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ବଙ୍ଗୋପସାଗରରେ ଯଦି ଅନୁକୂଳ ପରିସ୍ଥିତି ରହେ, ତେବେ ଲଘୁଚାପ ଅଧିକ ଶକ୍ତିଶାଳୀ ହୋଇପାରେ। ତ ହଁ ଦର୍ଶକ ବନ୍ଧୁ, ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଏବଂ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ପବନ ଓ ସମୁଦ୍ର ଅଶାନ୍ତ ହେବାର ସମ୍ଭାବନା ରହିପାରେ। ଏଠାରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇପାରେ ଏବଂ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସରକାରୀ ସତର୍କ ସୂଚନା ଉପରେ ନଜର ରଖିବାକୁ ଅନୁରୋଧ କରାଯାଇଛି। ତ ବନ୍ଧୁଗଣ, ବର୍ତ୍ତମାନ ସମସ୍ତଙ୍କ ନଜର ବଙ୍ଗୋପସାଗରର ଉପରେ ରହିଛି। ପାଣିପାଗ ବିଭାଗ ଲଘୁଚାପର ଗତିବିଧି ଉପରେ ଲଗାତାର ନଜର ରଖିଛି। ତ ହଁ ଦର୍ଶକ ବନ୍ଧୁ, ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ, ତେବେ ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ଦମକା ପବନ ଏବଂ କିଛି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ସେହିପରି ନିମ୍ନାଞ୍ଚଳରେ ରହୁଥିବା ଲୋକମାନେ ସତର୍କ ରହିବା ସହ ସରକାରୀ ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦିଆଯାଉଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବା ପୂର୍ବରୁ ସରକାରୀ ସତର୍କ ସୂଚନା ଯାଞ୍ଚ କରିବା ନିଶ୍ଚିନ୍ତ। ତ ପୁଣି ଥରେ ସ୍ପଷ୍ଟ କରିଦେଉଛୁ, ଏପର୍ଯ୍ୟନ୍ତ 25 ତାରିଖରେ ନିଶ୍ଚିନ୍ତ ବାତ୍ୟା ସ୍ଥଳ ଭାଗକୁ ମାଡ଼ ହେବ ବୋଲି ଆଇଏମ୍ଡି ପକ୍ଷରୁ ଘୋଷଣା କରାଯାଇ ନାହିଁ। ତ ବନ୍ଧୁଗଣ, ଯଦି ପାଗ ଅଧିକ ଖରାପ ହୁଏ, ତେବେ ପ୍ରଶାସନ ପକ୍ଷରୁ ସ୍କୁଲ କଲେଜ ବନ୍ଦ, ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କବାଣୀ ଏବଂ ଆବଶ୍ୟକ ହେଲେ ଉଦ୍ଧାରକାରୀ ଦଳ ମୁତୟନ ଭଳି ପଦକ୍ଷେପ ବି ନିଆଯାଇପାରେ। ଏଠାରେ ସମସ୍ତଙ୍କୁ ଅନୁରୋଧ, ବର୍ଷା ଓ ଦମକା ପବନ ସମୟରେ ଅନାବଶ୍ୟକ ଭାବେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ବିଦ୍ୟୁତ ଖୁଣ୍ଟ, ଭଙ୍ଗା ଗଛ ଏବଂ ଜଳମଗ୍ନ ରାସ୍ତାଠାରୁ ଦୂରରେ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ପର୍ଯ୍ୟନ୍ତ 25 ତାରିଖରେ ନିଶ୍ଚିତ ବାତ୍ୟା ଓଡ଼ିଶାକୁ ମାଡ଼ ହେବ ବୋଲି କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତ ବନ୍ଧୁଗଣ, କୌଣସି ବାତ୍ୟା କିମ୍ବା ଗଭୀର ଲଘୁଚାପ ସମୟରେ ସତର୍କତା ହିଁ ସବୁଠାରୁ ବଡ଼ ସୁରକ୍ଷା। ତେବେ ଆପଣଙ୍କ ମୋବାଇଲକୁ ଚାର୍ଜ ରଖନ୍ତୁ, ଟର୍ଚ୍ଚ, ପିଇବା ପାଣି, ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକୀୟ ଔଷଧ ପୂର୍ବରୁ ପ୍ରସ୍ତୁତ ରଖନ୍ତୁ। ଏଠାରେ ଯଦି ସ୍ଥାନୀୟ ପ୍ରଶାସନ କୌଣସି ସୁରକ୍ଷିତ ସ୍ଥାନକୁ ଯିବାକୁ କହେ, ତେବେ ସେହି ନିର୍ଦ୍ଦେଶକୁ ପାଳନ କରନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ପୋଷ୍ଟ ସତ୍ୟ ହୋଇନଥାଏ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏବଂ ସରକାରୀ ସୂଚନାକୁ ହିଁ ବିଶ୍ୱାସ କରନ୍ତୁ। ଆମେ ମଧ୍ୟ କେବଳ ସରକାରୀ ଅପଡେଟ୍ ଆଧାରରେ ଆପଣଙ୍କୁ ଖବର ପହଞ୍ଚାଇଛୁ। ତ ହଁ ବନ୍ଧୁଗଣ, ଓଡ଼ିଶାର ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଆଗକୁ ପାଗ କେମିତି ରହିବ? ବଙ୍ଗୋପସାଗରରେ ଥିବା ପାଣିପାଗ ପରିସ୍ଥିତିକୁ ନେଇ ସମସ୍ତଙ୍କ ନଜର ରହିଛି। ତ ଏଠାରେ ଲଘୁଚାପର ବିକାଶ ଉପରେ ପାଣିପାଗ ବିଭାଗ ଲଗାତାର ନଜର ରଖିଛି। ଯଦି ଏହି ପାଣିପାଗ ବ୍ୟବସ୍ଥା ଅଧିକ ଶକ୍ତିଶାଳୀ ହୁଏ, ତେବେ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା, ଦମକା ପବନ ଏବଂ ସମୁଦ୍ର ଅଶାନ୍ତ ହେବାର ସମ୍ଭାବନା ରହିପାରେ। ତ ସେଥିପାଇଁ ସରକାର ଓ ପ୍ରଶାସନ ସମସ୍ତ ପରିସ୍ଥିତି ଉପରେ ନଜର ରଖିଛନ୍ତି। ସମୁଦ୍ରକୁ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାରୁ ପୂର୍ବରୁ ସରକାରୀ ପରାମର୍ଶ ମାନିବା ଏବଂ ସାଧାରଣ ଲୋକଙ୍କୁ ଗୁଜବ ଉପରେ ବିଶ୍ୱାସ ନ କରିବା, କେବଳ ସରକାରୀ ସୂଚନାକୁ ଅନୁସରଣ କରିବାକୁ ଅନୁରୋଧ କରାଯାଇଛି। ଯେପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ବୁଲେଟିନ୍ ଜାରି ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ତାରିଖରେ ବାତ୍ୟା ନିଶ୍ଚିନ୍ତ ମାଡ଼ ହେବ ବୋଲି କହିବା ଠିକ୍ ନୁହେଁ। ତେଣୁ ଆପଣମାନେ ଶାନ୍ତ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସରକାରୀ ଅପଡେଟ୍ ଉପରେ ନଜର ରଖିଥାନ୍ତୁ। ଏଠାରେ ବନ୍ଧୁଗଣ, କହିଦେବାକୁ ଯାଉଛୁ ଯେ ଗତ କିଛି ବର୍ଷରେ ଓଡ଼ିଶା ଅନେକ ଘୂର୍ଣ୍ଣିଝଡ଼ର ସମ୍ମୁଖୀନ ହୋଇଛି। ସେହି ଅନୁଭବକୁ ଆଧାର କରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ସବୁବେଳେ ସତର୍କ ରହୁଛନ୍ତି। ଯେତେବେଳେ ପାଣିପାଗ ବିଭାଗ କୌଣସି ସମ୍ଭାବ୍ୟ ବିପଦର ସଂକେତ ଦେଇଥାଏ, ସେହି ଅନୁଯାୟୀ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଏଭଳି ପରିସ୍ଥିତିରେ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଘରର ଛାତ, ବିଦ୍ୟୁତ ସଂଯୋଗ ଏବଂ ପାଣି ନିଷ୍କାସନ ବ୍ୟବସ୍ଥାକୁ ପୂର୍ବରୁ ଯାଞ୍ଚ କରନ୍ତୁ।
ଆବଶ୍ୟକ ଦଲିଲ ପତ୍ରକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ମୋବାଇଲ ସମ୍ପୂର୍ଣ୍ଣ ଚାର୍ଜ ରଖନ୍ତୁ ଏବଂ ଅପକାଳୀନ ନମ୍ବର ଗୁଡ଼ିକ ପାଖରେ ରଖନ୍ତୁ। ଯଦି ଆପଣ ନଦୀ କୂଳ, ସମୁଦ୍ର କୂଳ କିମ୍ବା ନିମ୍ନାଞ୍ଚଳରେ ରହୁଛନ୍ତି, ତେବେ ସ୍ଥାନୀୟ ପ୍ରଶାସନଙ୍କ ନିର୍ଦ୍ଦେଶକୁ ସର୍ବପ୍ରଥମେ ପାଳନ କରନ୍ତୁ। କୌଣସି ଗୁଜବ କିମ୍ବା ଅପ୍ରମାଣିତ ଭିଡ଼ିଓ ଦେଖି ଭୟଭୀତ ହୁଅନ୍ତୁ ନାହିଁ। ପୁଣି ଥରେ ସ୍ପଷ୍ଟ କରିଦେଉଛୁ, ଏପର୍ଯ୍ୟନ୍ତ ଜୁଲାଇ 25 ତାରିଖରେ ନିଶ୍ଚିତ ଭାବେ ବାତ୍ୟା ଓଡ଼ିଶାକୁ ମାଡ଼ ହେବ ବୋଲି ସରକାରୀ ଘୋଷଣା ହୋଇନାହିଁ। ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନ୍ ଆସିବା ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ଏହି ବିଷୟରେ ଯେକୌଣସି ନୂଆ ସରକାରୀ ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ତୁରନ୍ତ ଜଣାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।